ଗୋପ୍ରୋର ରାଇଡ଼ିଂ ଷ୍ଟାର୍ଟ। ମୋବାଇଲ କାହିଁ ଆଉ କ୍ୟାମେରା କାହିଁ? କିଭଳି ଭିଡ଼ିଓ ରେକର୍ଡ଼ କରୁଛି, ମାନେ ରାତିରେ ଦେଖ କିଭଳି ଭିଡ଼ିଓ ରେକର୍ଡ଼ କରୁଛି। ତାଙ୍କର ସାଥ ନାହିଁ, ତାହେଲେ ଆଗକୁ ଯିବା। Hi friends, welcome to my YouTube channel Parshu 143। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଫାଇନାଲି ଭାଇମାନେ, ଗୋପ୍ରୋର ରାଇଡ଼ିଂ ଷ୍ଟାର୍ଟ। ଦେଖିପାରୁଥିବେ ପୁରା ଓପି ବାଲା ରେକର୍ଡ଼। ଭାଇ, ଯାହା ବି କୁହ ଭାଇ, କ୍ୟାମେରା ମାନେ କ୍ୟାମେରା ଭାଇ। ମୋବାଇଲ କାହିଁ ଆଉ କ୍ୟାମେରା କାହିଁ? କେଉଁଠି ମୋବାଇଲ, କେଉଁଠି କ୍ୟାମେରା? ବାह, ଲଙ୍ଗ ରେଞ୍ଜରୁ, କେତେ ଲଙ୍ଗ ରେଞ୍ଜରୁ ବି ନେଉଛି ବୁଲେଇକିନା ଦେଖ। ତ ଫାଇନାଲି ରାଇଡ଼ିଂ ଷ୍ଟାର୍ଟ। ତ ସିଧା ବାଇକ୍ରୁ ରାଇଡ଼ିଂ ଷ୍ଟାର୍ଟ ହେଉଛୁ। ହେଲେ ରାତିରେ କ'ଣ କରିବା ଭାଇ? ଦୁଃଖ ଦୁଃଖ ସୁଖ ଦୁଃଖର ଦୁନିଆରେ ଆମ ଭାଗ୍ୟରେ କେବଳ ଦୁଃଖ ହିଁ ଲେଖା।
समझ रहे हो?
ତ ବାସ୍, କିଛି ପ୍ରୋବ୍ଲେମ୍ ବି ନାହିଁ। ତ ରାତିରେ ହେଲେ ବି ଆମେ ରାଇଡ଼ିଂ କରିବୁ। ତ ବାସ୍, ବାକି ଗୋପ୍ରୋ ଯେଉଁ କ୍ୟାମେରା, ସେଇଥିରେ ରାଇଡ଼ିଂ ହେଉଛୁ।
चल झूठा।
ମସ୍ତ କ୍ୟାମେରା ଭାଇ, ଯାହା ବି କୁହ ଭାଇ, ମସ୍ତ କ୍ୟାମେରା ପୁରା। ମାନେ କିଭଳି ଭିଡ଼ିଓ ରେକର୍ଡ଼ କରୁଛି, ମାନେ ରାତିରେ ଦେଖ କିଭଳି ଭିଡ଼ିଓ ରେକର୍ଡ଼ କରୁଛି। ତ ଦିନରେ ତ ଅଲଗା କଥା, ତାହେଲେ ଦିନରେ ଇଏ କିସ ରେକର୍ଡ଼ କରତା ମୋ ଭାଇ, ପୁରା ପାୱାର ମଚେଇ ଦିଅନ୍ତା। ତ କ୍ୟାମେରା ବି ଆଜି ପରେ ପଳେଇବ ମୋ ପାଖରୁ, ନା ଆଉ କ୍ୟାମେରା ଥିବ ନା ରାଇଡ଼ିଂ ହେବ। ତ ପୁଣି ସେଇ ମୋବାଇଲକୁ ଫେରିବାକୁ ପଡ଼ିବ। ତ ଆଜି କ୍ୟାମେରା ରାଇଡ଼ିଂ କଲେ କ'ଣ ହେବ? ପୁଣି ସେଇ ମୋବାଇଲକୁ ଫେରିବାକୁ ପଡ଼ିବ। ତ ଯାହା ବି ହଉ, ମୋବାଇଲକୁ ଫେରିବାକୁ ପଡ଼ୁ ପଛେ, କିନ୍ତୁ କ୍ୟାମେରା ତ ଭାଇ ଆପଣମାନେ ଦେଖିପାରିଲେ ନା?
नहीं।
ତ କ୍ୟାମେରାରେ ଭିଡ଼ିଓଟା ତ ଆପଣମାନେ ଦେଖିପାରିଲେ ନା? ତ ପୁରା କେମିତି ଭିଡ଼ିଓ ହେଇଛି କମେଣ୍ଟରେ ଜଣାଇବେ। ପିକ୍ଚର କ୍ୱାଲିଟି କେମିତି ହେଇଛି ସେଇଟା କମେଣ୍ଟରେ ମୋତେ ଜଣାଇବେ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କିମ୍ବା ଯାହା ବି କିଛି ଲାଗୁଛି, ସବୁ କମେଣ୍ଟରେ ଜଣାଇବେ। ତ ବାସ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ତ ରାଇଡ଼ିଂ ପୁରା ଚାଲୁ ରହିଛି। ତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭାଇ ପାୱାରଫୁଲ୍ ହେବ।
हमको सिखा रिया है।
ତ ଭାଇ, କ୍ୟାମେରା ରାଇଡ଼ିଂ ନା, ତ ପାୱାରଫୁଲ୍ ମଚେଇକି ତ ଯିବ ନା। ୟୁଟ୍ୟୁବରେ ପଡ଼ିଲା ପରେ ପୁରା ଉଡ଼େଇ ଦେବ ଭାଇ, ଫୁଲ୍ ଉଡ଼େଇ ଦେବ। ଦେଖିବା ବାସ୍, ସେ ପ୍ରଭୁ ଜଗନ୍ନାଥଙ୍କ କୃପା ରହିଲା, ମାନେ ସେ ଯଦି ସାଥିରେ ଥିବେ ତାହେଲେ ବହୁତ କିଛି ଆଗକୁ ହେଇଯିବ। କିନ୍ତୁ ଯଦି ତାଙ୍କର ସାଥ ନାହିଁ, ତାହେଲେ ଆଗକୁ ଯିବା କିଛି ବି ନାହିଁ, ମାନେ ଜୀବନରେ କିଛି ବି ନାହିଁ। ତ ଶ୍ରୀ ଜଗତର ନାଥ ଜଗନ୍ନାଥ ଯଦି ଚାହିଁବେ, ପୁରା ଭିଡ଼ିଓକୁ କେତେ ବାଟ ନେଇଯିବେ ଭାଇ, କହିହେବନି ସେ କଥା। ତ ମୁଁ ଆଶା କରୁଛି ସେ ପ୍ରଭୁ ଜଗନ୍ନାଥ ଚାହିଁବେ, କାହିଁକି ନା ଭାଇ ବହୁତ ଷ୍ଟ୍ରଗଲ୍ ମୁଁ କରିସାରିଲିଣି। ତ ପୁରା ମାନେ ବହୁତ ବହୁତ କିଛି ଷ୍ଟ୍ରଗଲ୍ କରିସାରିଲିଣି, ଆପଣମାନେ ଜାଣିଥିବେ। ତ ଭିଡ଼ିଓ ଡେଲି ଭିଡ଼ିଓ ଆସୁଛି। ତ ଡେଲି ମାନେ ଗୋଟିଏ ଦିନ ବି ଫାଙ୍କ ନାହିଁ ଯେ ଭିଡ଼ିଓ ଆଜି ଆସିବନି। ତ ସବୁଦିନ ଭିଡ଼ିଓ ଆସୁଛି।
वाह, क्या सीन है!
ପୁରା ଖତରନାକ ଭିଡ଼ିଓ ବି ଆସୁଛି। ତ କେଉଁ ଦିନ ସର୍ଟ ଆସୁଛି ତ କେଉଁ ଦିନ ଲଙ୍ଗ୍ ଆସୁଛି। ତ ପ୍ରାୟ ସବୁଦିନ ଏବେ ଲଙ୍ଗ୍ ଆସୁଛି। କିଛି ଦିନ ହେଇଗଲା ସବୁଦିନ ଲଙ୍ଗ୍ ଦେବା ପାଇଁ ମୁଁ ଚେଷ୍ଟା କରିଛି। ତ ଲଙ୍ଗ୍ ଭିଡ଼ିଓ ବି ଆସୁଛି। ଆଉ ତ ପୁରା ଆପଣମାନେ ଭିଡ଼ିଓ ତ ଏତେ ମାତ୍ରାରେ ଦେଖୁଛନ୍ତି, ଯାହାକି ମୋତେ ଖୁସି ଲାଗୁଛି ବନିବା ପାଇଁ। ତ ଭାଇ, ଭିଡ଼ିଓ ଆପଣ କ'ଣ ପାଇଁ ଭ୍ୟୁଜ୍ କ'ଣ ପାଇଁ ଆସୁନି? ତ 200 ସବସ୍କ୍ରାଇବରରେ ମୋର ଆସୁଛନ୍ତି 30, 40, 60, 100 ଏମିତି ଭ୍ୟୁଜ୍। ତ ଏମିତି ଭ୍ୟୁଜ୍ ଆସୁ ବା କମେଣ୍ଟ କିନ୍ତୁ ଭାଇ ଉଡ଼େଇ ଦିଅ, ଭିଡ଼ିଓକୁ ଲାଇକ୍ ମାରିଦିଅ। ତ କ'ଣ ଆପଣମାନେ ଲାଇକ୍ ଫାଇକ୍ କିଛି ମାରୁନାହାନ୍ତି? ମୋତେ ଭାଇ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତ ଯାହା ବି ହଉ, ତ ଫାଇନାଲି ଆମେ ପୁରା ଧୁମ୍ ମଚେଇଲେ ସେଇ ଗୋପ୍ରୋ କ୍ୟାମେରାରେ। ତ ଭିଡ଼ିଓ ପୁରା କେମିତି ହେଇଛି ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ।
ତ ମୁଁ ଭିଡ଼ିଓର ଲାଷ୍ଟ ସୀମା ପାଖାପାଖି ହେଲିଣି। ତ ଯଦି ଜଗନ୍ନାଥଙ୍କୁ ଭଲ ପାଉଛ, ଯଦି ଓଡ଼ିଶାରେ ଜନ୍ମ ନେଇଛ, ନିଜକୁ ଗର୍ବ ମନେ କରୁଛ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମାର। ତ ନିଜର ଭାଇ ଛାତିରେ ଦମ୍ ଅଛି, ମୁଁ ଜାଣିଛି ଓଡ଼ିଶାରେ ଜନ୍ମ ନେଇଛି, ଶ୍ରୀ ଜଗନ୍ନାଥ ମୋ ସାଥିରେ ଅଛନ୍ତି। ତ ପୁରା ପାୱାର ଉଡ଼େଇକି ଦେବ। ଆଉ ପ୍ରଭୁ ଜଗନ୍ନାଥ ସାଥିରେ ହେଲେ ଆପଣମାନେ କେଉଁଠି ପହଞ୍ଚିବେ ସେଇଟା କହିହେବନି। ତ ଫାଇନାଲି ଏତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛ, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ରଖ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ।